ବିଧାନସଭାରେ ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟଙ୍କୁ ଗୃହରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ପରେ ଅପରାହ୍ନ 5ଟା ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାସ୍ଥଳ ପରିଦର୍ଶନ କଲେ ଆଇଜି ନରସିଂହ ବଳ। କହିଲେ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଭସାଣି ବେଳେ ବାଣ ଫୁଟାଇବା ପାଇଁ ନଥିଲା ଅନୁମତି। ପୋଲିସର ବାରଣ ସତ୍ତ୍ୱେ ଫୁଟାଯାଇଥିଲା ବାଣ। ସମ୍ବଲପୁର ବୁର୍ଲା ଭିସୁଟରେ ଛାତ୍ରଙ୍କୁ ରେଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଶେଷ ବର୍ଷର କିଛି ଛାତ୍ର ମାଡ଼ ମାରିଥିବା ହୋଇଛି ଅଭିଯୋଗ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କୁଳପତି। ପୋଲିସର ଛାନଭିନ ଜାରି। ପରକ୍ରିୟା ପ୍ରୀତି ସନ୍ଦେହରେ ଚାଲିଗଲା ଜୀବନ। ପୁଅ ଝିଅଙ୍କ ସହ ମିଶି ସ୍ୱାମୀଙ୍କୁ ପିଟି ପିଟି ହତ୍ୟା କଲା ମହିଳା। ଭଦ୍ରକ ପିରାଟ ଥାନା ଦୌଲତପୁର ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। ପାରିବାରିକ କଳରୁ ସ୍ୱାମୀଙ୍କୁ ପିଟି ପିଟି ହତ୍ୟା କଲା ସ୍ତ୍ରୀ। ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର। ଭୁବନେଶ୍ୱରରେ ବିଚ୍ ରାସ୍ତାରେ ଯୁବକଙ୍କୁ ଆଣ୍ଠେଇ ମାଡ଼ ମାରିଥିବା ଭିଡିଓ ଭାଇରାଲ ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ତ୍ରିକୋଣୀୟ ପ୍ରେମରୁ ଧମକ ସୂଚନା। ପ୍ରେମିକ ଓ 4 ସହଯୋଗୀ ଗିରଫ।